ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଯାହା ଖୁବ୍ ଲମ୍ବା ଥିଲା। ମାନସ ଦାସ ପ୍ରସଙ୍ଗରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରେସମିଟ୍ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଛନ୍ତି, କାରଣ ଅପହରଣ, ହତ୍ୟା, ହତ୍ୟାର ଧମକ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ କରିବା ଭଳି ଗୁରୁତର ଦଫା ଲାଗିଛି ମାନସ ଦାସ ବିରୋଧରେ। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅପହରଣ, ହତ୍ୟା, ହତ୍ୟାର ଧମକ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ କରିବା ଏଭଳି ସାଂଘାତିକ ସଙ୍ଗୀନ ଗୁରୁତର ଦଫା ଲାଗୁଛି ମାନସ ଦାସ ବିରୋଧରେ। ବର୍ତ୍ତମାନ ସମୟରେ ପୋଲିସର ହେଫାଜତରେ ଅଛି ଏବଂ ତାର ପୁଅ ମନୋରଞ୍ଜନ ଦାସକୁ ମଧ୍ୟ ଗିରଫ କରିନେଇଛି ପୋଲିସ। ସତ୍ୟଜିତ।
ନିଶ୍ଚିତ ଭାବରେ ବାପ ପୁଅ ଦୁଇ ଜଣ ଯେଉଁ କଳା କାରନାମାର କାହାଣୀ ଲେଖିଥିଲେ, ତାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ କିଛି ସମୟ ପୂର୍ବରୁ ଯେମିତି ଏସ୍ପିଙ୍କ ଅଫିସରେ ପୋଲିସ ପ୍ରେସ୍ ମିଟ୍ କରିଛନ୍ତି, ଖୋଦ୍ ଆଇଜି କଥା କହିଛନ୍ତି ଏବଂ ଆପଣ ବି ଜାଣିଛନ୍ତି ଯେ ସଙ୍ଗୀନ ଦଫା ଲାଗିଛି ମାନସ ଆଉ ତାଙ୍କ ପୁଅ ମନୋରଞ୍ଜନଙ୍କ ବିରୁଦ୍ଧରେ। ସେ ଦଫାରେ ସେ ଆଉ କିଛି ସମୟ ପରେ କୋର୍ଟ ଚାଲାଣ ହେଇପାରନ୍ତି। ତେଣୁ ଆମେ କୋର୍ଟ ପରିସରରେ ଅଛୁ। କୋର୍ଟ ପରିସର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି କୋର୍ଟ ପରିସର ଚିତ୍ର ରହିଛି। ଆଉ କିଛି ମୁହୂର୍ତ୍ତ ପରେ ଡକୁମେଣ୍ଟ କାମ ପୋଲିସର ସରିଗଲା ପରେ ପୋଲିସ କୋର୍ଟରେ ପ୍ରଡ୍ୟୁସ୍ କରିବ ମାନସକୁ ଏବଂ ମନୋରଞ୍ଜନକୁ, ତାଙ୍କ ପୁଅଙ୍କୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନ ଧରି ଏ ଯେଉଁ ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ ଏବଂ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ, ଗୁଣ୍ଡାମାନଙ୍କୁ ରଖି ଯେଉଁମାନେ ତାଙ୍କ କଥା ଶୁଣୁନଥିଲେ ସେମାନଙ୍କୁ ନିର୍ଯାତନା ଦେଉଥିଲେ, ତାର ନିର୍ଯାତନା କାହାଣୀର ଫର୍ଦ୍ଦ ବି ଅନେକ ଲମ୍ବା ରହିଛି, ଯାହାକି ମାନସଙ୍କ ବିରୁଦ୍ଧରେ ପୋଲିସ ପ୍ରମାଣ ଯୋଗାଡ଼ କରୁଥିଲା। ଏବଂ ଯେତେବେଳେ ମାନସ 2 ଦିନ ତଳେ ଏଇ କୋର୍ଟରେ, ଏଇ କୋର୍ଟ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ବଡ଼ ବଡ଼ ହସି ହସିକି କଥା କହୁଥିଲେ, ଆଇନ ଅଛି, କାନୁନ ଅଛି, ତେବେ ସେଇ ଆଇନ କାନୁନ ଯେତେବେଳେ ତାଙ୍କ ଘର ଦୁଆର ମୁହଁ ପାଖରେ ପହଞ୍ଚିଲା, ସେତେବେଳେ ସେ ଦୌଡ଼ି ପଳାଉଥିଲେ। ଏବଂ ଯେତେବେଳେ ପୋଲିସ ନିଜ ଗିରଫ କରିବା ପରେ ତାଙ୍କ ଦଫା ଲଗେଇଛନ୍ତି ଏବଂ ମାନସଙ୍କ ବିରୁଦ୍ଧରେ ସଙ୍ଗୀନ ଆରୋପ ଅଛି, ହତ୍ୟା ପାଖରୁ ଆରମ୍ଭ କରି ପ୍ରମାଣ ନଷ୍ଟ କରିବା ଏବଂ ବିଭିନ୍ନ ପ୍ରକାର ଦଫା ଅଛି। ତାର ଭିତରେ ବିଜେପି ନେତାମାନେ ସବୁ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଏବଂ କ'ଣ କହିବେ, ମାନସ ଯେଉଁଭଳିଆ ଅରାଜକତା ସୃଷ୍ଟି କରିଥିଲେ, ଜଣେ ଆଇନର ରକ୍ଷକ ଆଇନର ଭକ୍ଷକ ସାଜିଥିଲେ ଏବଂ ସାଧାରଣ ନିରୀହ ନିଷ୍ପେଷିତ ଲୋକମାନେ ଅତ୍ୟାଚାର କରୁଥିଲେ, ଏକଥା ପୋଲିସ ଆଗରୁ କେମିତି ଜାଣିପାରୁନଥିଲା? ଯଦି ଜାଣୁଥିଲା, ଯେଉଁମାନେ ଅଭିଯୋଗ କରୁଥିଲେ ତାଙ୍କ କଥାରେ କାହିଁ ଗୁରୁତ୍ୱ ଦେଇ ପୋଲିସ ଆକ୍ସନ ନେଉନଥିଲା?
ଦେଖନ୍ତୁ, ତଥାକଥିତ ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଆଜି ଗିରଫ ହୋଇଛି। ଖୋର୍ଦ୍ଧା ପୋଲିସ ତାକୁ ଭୁବନେଶ୍ୱରରୁ ଗିରଫ କରିଛି। ଆମେ ସ୍ୱାଗତ କରୁଛୁ ଖୋର୍ଦ୍ଧା ପୋଲିସର ଏ କାର୍ଯ୍ୟକୁ।
ଯେଉଁଭଳି ଭାବରେ ସୂଚନା ଆସୁଛି, ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ତାକୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିର୍ଯାତନା, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହୁଛି ଏବଂ ଯେଉଁ ଦଫା ଲାଗୁଛି ମାନସ ଦାସ ବିରୋଧରେ ତାହା ସବୁଠୁ ସାଂଘାତିକ, ଗୁରୁତର, ସଙ୍ଗୀନ, କାରଣ ଅପହରଣ ଭଳି ଦଫା ଲାଗୁଛି, ହତ୍ୟା, ହତ୍ୟାର ଧମକ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଦଫା ଲାଗୁଛି ମାନସ ଦାସ ବିରୋଧରେ। କେବେଠାରୁ ଏହି ସାମ୍ରାଜ୍ୟ ଚଳାଇଥିଲା ମାନସ ଦାସ ଏବଂ କେଉଁ କେଉଁ କାଣ୍ଡ ଭିଆଇଥିଲା ଏହି ମାନସ ଦାସ, ବର୍ତ୍ତମାନ ସମୟରେ ତାର ପ୍ରମାଣ ଆହୁରି ଯୋଗାଡ଼ କରୁଛି ପୋଲିସ। ମାନସ ଦାସ ଏବଂ ତା ସଂଗଠନ ଅନ୍ୟାୟ ଅତ୍ୟାଚାର ବିରୋଧରେ ଯେଉଁ ଲୋକମାନେ ଚୁପ୍ ବସିଥିଲେ, ଏବେ ଧୀରେ ଧୀରେ ସେମାନେ ସାମ୍ନାକୁ ଆସୁଛନ୍ତି, ମୁହଁ ଖୋଲୁଛନ୍ତି। ତେବେ ଆଗାମୀ ସମୟରେ ଆଉ ଯେ କେତେ ଅଭିଯୋଗର ଫର୍ଦ୍ଦ ଲମ୍ବିବ, ଏକଥା ମଧ୍ୟ ଆକଳନ କରାଯାଉଛି, କାରଣ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲା ଏହି ଓକିଲ ଜଣକ, ନିଜକୁ ପେସାଦାର ଓକିଲ କହୁଥିଲା, କିନ୍ତୁ ତାର କାର୍ଯ୍ୟ ଅତ୍ୟନ୍ତ ଘୃଣ୍ୟ ରହିଥିଲା, କାରଣ ସଭ୍ୟ ସମାଜରେ ଯେଉଁ ଘଟଣା ସେ ଘଟାଉଥିଲା ତାହା ସମସ୍ତଙ୍କର କଳ୍ପନା ବାହାରେ ରହିଥିଲା। ତାଲିବାନୀର ବର୍ବରତା ଭଳି ଆଚରଣ କରୁଥିଲା ବୋଲଗଡ଼ରେ। ସଂଗଠନରେ ସାମିଲ ହେବା ପାଇଁ ଯଦି କିଏ ରାଜି ହେଉନଥିଲେ, ଯଦି କିଏ ମନା କରୁଥିଲେ, ତାପରେ ଅକଥନୀୟ ଅତ୍ୟାଚାର କରାଯାଉଥିଲା, ତାକୁ ଏମିତି ମାଡ଼ ମରାଯାଉଥିଲା ଯାହାକି କେହି କେବେ ବିଶ୍ୱାସ କରିପାରିବେ ନାହିଁ, କେହି କେବେ କଳ୍ପନା କରିପାରିବେ ନାହିଁ। ଯେତେବେଳେ ସେଇ ଭିଡିଓଟି ସାମ୍ନାକୁ ଆସିଥିଲା, ତା ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଥିଲା। ମାନସ ଦାସ କିଏ, ସେ କାହିଁକି ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ସେ କେମିତି ବର୍ବରତାର ସବୁ ସୀମାକୁ ଟପି ଯାଇଛନ୍ତି, ସେ ଭିଡିଓ ତାହା ସ୍ପଷ୍ଟ ବୟାନ କରୁଥିଲା। ଏବଂ ତା ସହିତ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ଗତ 2 ବର୍ଷ ତଳେ ଶାସକ ଦଳରେ ଯୋଗ ଦେବା ପରେ ପୋଲିସ ଏବଂ ରାଜନୈତିକ ପତିଆରା ବଳରେ ସେ ଜୋର ଜବରଦସ୍ତି ନିଜ ସଂଗଠନର କୁ ଆହୁରି ଆଗକୁ ବଢ଼ାଇଥିଲା, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ଜଣେ ବ୍ୟକ୍ତିଙ୍କୁ ମାରିବା ସହିତ ତାକୁ ଜଙ୍ଗଲ ଭିତରେ ପୋଡ଼ିବା ପାଇଁ କୁଆଡ଼େ ନିର୍ଦ୍ଦେଶ ଦେଇଥିଲେ ଏହି ବ୍ୟକ୍ତି ମାନସ ଦାସ ଜଣକ। ତାଙ୍କ ସହିତ ସମ୍ପୃକ୍ତ ଥିଲେ ତାଙ୍କର ପୁଅ ମନୋରଞ୍ଜନ ଦାସ, ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ତାଙ୍କ ସହିତ ଅନେକ ସହଯୋଗୀ ଥିଲେ, ଯେଉଁମାନେ କି ଗୁଣ୍ଡା ରାଜ, ଆତଙ୍କ ରାଜ ଚଳାଇଥିଲେ ବୋଲଗଡ଼ ଅଞ୍ଚଳରେ। ସଂଗଠନରେ ଯେଉଁମାନେ ସାମିଲ ହେଉନଥିଲେ, ଯେଉଁମାନେ ସାମିଲ ହେବା ପାଇଁ ମନା କରୁଥିଲେ ବା ଯେଉଁମାନଙ୍କୁ ସଂଗଠନର ନିୟମ ଗୁଡ଼ିକ ଭଲ ଲାଗୁନଥିଲା, ଯେଉଁମାନେ ଯୋଗ ଦେଉନଥିଲେ, ସେମାନଙ୍କୁ ଜବରଦସ୍ତ ଯୋଗ ଦେବା ପାଇଁ କୁହାଯାଉଥିଲା ଏବଂ ଯଦି ସେମାନେ ରାଜି ନହେଉଥିଲେ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା, ଏଭଳିକି ତାଙ୍କୁ ତାଙ୍କ ଗାଁରୁ, ତାଙ୍କ ଘରୁ ତଡ଼ି ମଧ୍ୟ ଦିଆଯାଉଥିଲା।